ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଗୋଟେ ତଡ଼କତା ଭଡ଼କତା ଆଉଟଷ୍ଟାଣ୍ଡିଂ ଅପଡେଟ୍ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ତଡ଼କତା ଭଡ଼କତା ଅପଡେଟ୍ଟି କ'ଣ। ତ ସାଙ୍ଗମାନେ, ସମୟ ଥିଲା କେବଳ ବଲିଉଡ ହିଁ ଗୋଟେ ଇଣ୍ଡଷ୍ଟ୍ରି ଥିଲା, ତ ସାଙ୍ଗମାନେ, ଯାହାର କଣ୍ଟେଣ୍ଟକୁ କେବଳ ଇଣ୍ଡିଆରେ ୱାର୍ଲଡ ୱାଇଡ୍ ଲୋକମାନେ ପସନ୍ଦ କରୁଥିଲେ। କିନ୍ତୁ ସାଙ୍ଗମାନେ, ବିଗତ 8-10 ବର୍ଷ ହେଲାଣି, ଏଇଟା କହିଲେ ଅତ୍ୟୁକ୍ତି ହେବନି ଯେ କେବଳ ବଲିଉଡ ହେଉଛି ଇଣ୍ଡିଆନ୍ ଫିଲ୍ମର ଫେସ୍ ନୁହେଁ। ଏବେ ଇଣ୍ଡିଆର ବିଭିନ୍ନ ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କ ପାଖରେ ବି କଣ୍ଟେଣ୍ଟର ଏତେ ଦମ୍ ଆସିଲାନି, ସେମାନଙ୍କର ଫିଲ୍ମକୁ ବି ୱାର୍ଲଡ ୱାଇଡ୍ ଲୋକମାନେ ପସନ୍ଦ କରୁଛନ୍ତି। ତ ସାଙ୍ଗମାନେ, ତା ଛଡ଼ା ଆପଣମାନେ ଯେତେ ବି ରିସେଣ୍ଟଲି ଫିଲ୍ମ ଦେଖିବେ, କ୍ରିଟିକାଲି ହଉ କି କମର୍ସିଆଲି ହଉ, ଯେଉଁ ପ୍ରକାର ସକ୍ସେସ୍ ରେସିଓ ରହିଛି, ସେଟା କେବଳ ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ଦେଉଛି। ତା ଛଡ଼ା ସାଙ୍ଗମାନେ, ଯେବେଠୁ OTT platform ଆସିଲାନି, ସେବେଠୁ ରିଜନାଲ ଫିଲ୍ମକୁ ଆହୁରି ଭଲ ଭାବରେ ଏକ୍ସପ୍ଲୋର କରିହେଉଛି। ସେ ନେଟଫ୍ଲିକ୍ସରୁ ହଉ କି ଆମାଜନ ପ୍ରାଇମ୍ରୁ ହଉ କି ଜିଓ ହଟଷ୍ଟାରରୁ ହଉ। ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତିକି ତେଲୁଗୁ ହଉ, ତାମିଲ ହଉ, ମାଲାୟାଲମ ହଉ କି କନ୍ନଡ଼ ହଉ କି ପଞ୍ଜାବୀ ହଉ କି ମରାଠୀ ହଉ, ଏଟସେଟ୍ରା। ଆଉ ଆପଣମାନେ ମୋ ସହିତ ଏଗ୍ରି କରିବେ, ଯେଉଁମାନେ ନ୍ୟୁଟ୍ରାଲ ଅଡ଼ିଏନ୍ସ ହୁଅନ୍ତୁ କି ଯେଉଁମାନେ ଫିଲ୍ମ ଲଭର ହୁଅନ୍ତୁ, ସେମାନେ ମୋ ସହିତ ଏଗ୍ରି କରିବେ, ଆପଣ ରିସେଣ୍ଟଲି ଯେଉଁ ଫିଲ୍ମ ଦେଖିଛନ୍ତି ଆଉ ଆଗକୁ ଦେଖିବା ପାଇଁ ଯେଉଁ ଫିଲ୍ମ ଇଚ୍ଛା କରିଛନ୍ତି, ସେସବୁ ରିଜନାଲ ଫିଲ୍ମ ହେଇଥିବ, ସେ ତେଲୁଗୁରୁ ହଉ କି ତାମିଲରୁ ହଉ କି ମାଲାୟାଲମରୁ ହଉ। କାହିଁକିନା ସେମାନେ କମ୍ କମ୍ ବଜେଟରେ ଯେଉଁ ପ୍ରକାର ବମ୍ ତିଆରି କରିଦିଅନ୍ତି, ଯେଉଁମାନେ ଅବଗତ ଥିବେ ସେମାନେ ନିଶ୍ଚୟ ଜାଣିପାରୁଥିବେ। ତ ସାଙ୍ଗମାନେ, ସେମିତି ଗୋଟିଏ ରିଜନାଲ ଇଣ୍ଡଷ୍ଟ୍ରି ହେଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ପ୍ରାୟ ବହୁତ ବର୍ଷ ପୂର୍ବରୁ ତାଙ୍କର ଅରିଜିନାଲିଟି ଆଉ କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ ଦେଖିବା ପାଇଁ ମିଳୁଥିଲା। କାହିଁକିନା ସାଙ୍ଗମାନେ, ସେଇ କାହାଣୀକା ସାଧାରଣତଃ ଆମ ମୌଳିକ କାହାଣୀ, ଆମ ମାଟିର କାହାଣୀ ହେଉଥିଲା। ସେଥିପାଇଁ ଲୋକମାନେ ସେ ଫିଲ୍ମ ଗୁଡ଼ିକୁ ଅଧିକରୁ ଅଧିକ ମାତ୍ରାରେ ପସନ୍ଦ କରୁଥିଲେ ଆଉ ଲୋକମାନେ ସେ ଫିଲ୍ମକୁ ଦେଖିବା ପାଇଁ ଥିଏଟର ମଧ୍ୟ ଯାଉଥିଲେ। କିନ୍ତୁ ସାଙ୍ଗମାନେ, I love you film ପରେ ପରେ ଓଡ଼ିଆ ନିର୍ମାତା, ଓଡ଼ିଆ ଡିରେକ୍ଟର କୌଣସି ନୂଆ ଫିଲ୍ମ, ନୂଆ କ୍ରିଏଟିଭିଟି ଏକ୍ସପ୍ଲୋର କରିବା ପାଇଁ ଚାହିଁଲେ ନାହିଁ। ସେମାନେ କ'ଣ କଲେ? ଟୋଟାଲ ସାଉଥରୁ କି ହିନ୍ଦୀରୁ କୌଣସି ଷ୍ଟୋରିକୁ ନେଇ ଆସିଲେ ଆଉ ତାଙ୍କ ହିସାବରେ ସେମାନେ ପେଷ୍ଟ କରିଦେଲେ। ଆଉ ଯେଉଁ ଫିଲ୍ମ ଗୁଡ଼ିକ ଟେକ୍ନିକାଲି ହଉ କି ଅନ୍ୟ ପର୍ସପେକ୍ଟିଭରେ ହଉ, ଆମମାନଙ୍କୁ ଟୋଟାଲି ଭଲ ଲାଗୁନଥିଲା। ତ ସାଙ୍ଗମାନେ, କୁହନ୍ତିନି କି ଯେ "हर कुत्ते का दिन आता है", ସେମିତି ସାଙ୍ଗମାନେ, ଆମ ଓଡ଼ିଆ ଫିଲ୍ମ ପାଇଁ ଅଲ୍ ଓଭର ଇଣ୍ଡିଆରେ ଯଦି ପପୁଲାର କରାଇ ପାରିଲା, ସେ ଫିଲ୍ମଟି ହେଉଛି ବାବୁସାନ ଷ୍ଟାର ଫିଲ୍ମ, ଦେବପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ଯ୍ୟ ଡିରେକ୍ଟେଡ୍ ଫିଲ୍ମ ଦମନ, ଯେଉଁ ଫିଲ୍ମଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ପୁରା ଭାରତ ସାରା ଲୋକମାନଙ୍କ ପାଖରୁ କ୍ରିଟିକାଲି ଆଉ କମର୍ସିଆଲି ବହୁତ ସକ୍ସେସଫୁଲ ହେଇଥିଲା, ଯାହାଫଳରେ କି ଏ ଫିଲ୍ମଟି ଗୋଟିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ପାଥ ବ୍ରେକର ଫିଲ୍ମ ହେଲା ଆଉ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲୋକମାନେ ଜାଣିବା ପାଇଁ ପାଇଲେ। ତ ସାଙ୍ଗମାନେ, ତାପରେ ପରେ ପ୍ରତୀକ୍ଷା, ଡେଲିଭରି ବୟ, କର୍ମ ଆଉ ଅନନ୍ତା ଭଳିଆ ନୂଆ ନୂଆ ଜନରର ଆମ ମାଟିର କାହାଣୀକୁ ମେକରମାନେ ଏତେ ଭଲସେ ସ୍କ୍ରିନ୍ରେ ଦେଖିଲେ କି ସେ ଫିଲ୍ମ ଗୁଡ଼ିକ ମଧ୍ୟ କ୍ରିଟିକାଲି, କମର୍ସିଆଲି ଲୋକମାନେ ପସନ୍ଦ କଲେ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଲୋକମାନେ ତାକୁ ବହୁତ ମାତ୍ରାରେ ପସନ୍ଦ କଲେ। ତ ସାଙ୍ଗମାନେ, ତାପରେ ଆଉ ଗୋଟେ ବାବୁସାନ ଅଭିନୀତ ଫିଲ୍ମ ଆସିଥିଲା, ଯେଉଁ ଫିଲ୍ମଟା ହେଉଛି କି ବୋଉ ବୁଟୁ ଭୂତ, ଆଉ ଯେଉଁ ଫିଲ୍ମକୁ ଡିରେକ୍ଟ କରିଥିଲେ ଜଗଦୀଶ ମିଶ୍ର। ସେ ଫିଲ୍ମଟି ସାଧାରଣତଃ ଗୋଟେ ଡିଫରେଣ୍ଟ ଜନର ଥିଲା ଆଉ ଯେଉଁ ଜନର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗରୁ ବହୁତ ଫିଲ୍ମ ତିଆରି ସତ, କିନ୍ତୁ ଏତେ ବ୍ରିଲିଆଣ୍ଟଲି ପ୍ରେଜେଣ୍ଟେସନ୍ ହେଇନଥିଲା, ଯାହା ପାଇଁ ସେ ଫିଲ୍ମଟି ରେକର୍ଡ ପରେ ରେକର୍ଡ ସବୁକୁ ବ୍ରେକ୍ କରିକି ହିଷ୍ଟ୍ରି କ୍ରିଏଟ୍ କରିଦେଲା। କାହିଁକି ନା ସାଙ୍ଗମାନେ, ଓଡ଼ିଶାରେ କେବଳ 40ଟାରୁ 50ଟା ଥିଏଟର ଅଛି। ଆଉ ସାଙ୍ଗମାନେ, 40ଟା 50ଟା ଥିଏଟରରୁ 20 କୋଟି କମାଇବା କୌଣସି ଛୋଟମୋଟ କଥା ନୁହେଁ, ପୁଣି that two ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ। ଆଉ ଯେଉଁମାନେ ଓଡ଼ିଆ ଫିଲ୍ମର ଅଡ଼ିଏନ୍ସ ଅଛନ୍ତି, ସେମାନେ ସାଧାରଣତଃ ସାଉଥ୍ ଫିଲ୍ମକୁ ବେସିକାଲି ପ୍ରିଫର କରନ୍ତି ଓଡ଼ିଆ ଫିଲ୍ମ ବଦଳରେ। ତ ସାଙ୍ଗମାନେ, ଏ ଫିଲ୍ମଟି ପୁଣି ଥରେ ଆଉ ଗୋଟେ ହିଷ୍ଟ୍ରି କି ଆଉ ଗୋଟେ ଅଲ୍ ଟାଇମ୍ ରେକର୍ଡ ସେଟ୍ କରିବା ପାଇଁ ଯାଉଛି, ଯେଉଁ ବାବଦରେ ଆପଣମାନେ ପ୍ରାୟତଃ ଜାଣିସାରିବେନି। ତ ସାଙ୍ଗମାନେ, ବୋଉ ବୁଟୁ ଭୂତ, ଯେଉଁ ଫିଲ୍ମଟା କି ଗୋଟିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିସାରିବା ପରେ ଏବେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ହିଷ୍ଟ୍ରି ତିଆରି କରିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଏ ଫିଲ୍ମ ତ ଓଡ଼ିଆ ଲାଙ୍ଗୁଏଜ ରିଲିଜ ହେଇଥିଲା, ତ ଏ ଫିଲ୍ମଟି ହିନ୍ଦୀରେ କ'ଣ ହିଷ୍ଟ୍ରି ତିଆରି କରିବା ପାଇଁ ଯାଉଛି? ତ ସାଙ୍ଗମାନେ, ଏ ଫିଲ୍ମଟି ହିନ୍ଦୀରେ ଅଲ୍ ଟାଇମ୍ ରେକର୍ଡ ସେଟ୍ କରିବ ମାନେ ଏ ଫିଲ୍ମଟି ଅଫିସିଆଲି ହିନ୍ଦୀରେ ରିମେକ୍ ହେବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଏହାର ରିମେକ୍ ରାଇଟ୍କୁ ଯିଏ କିଣିଛନ୍ତି, ସେ କୌଣସି ଛୋଟ ମୋଟ ପ୍ରଡ୍ୟୁସର ନୁହନ୍ତି। ସେ ହେଉଛନ୍ତି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ପ୍ରଡ୍ୟୁସର, ମାନେ କରଣ ଜୋହରଙ୍କର ଧର୍ମ ପ୍ରଡକ୍ସନ ହାଉସ୍, ଯିଏକି ଏ ଫିଲ୍ମଟିର ରିମେକ୍ ରାଇଟ୍କୁ କିଣି ନେଇଛନ୍ତି। ଆଉ ସାଙ୍ଗମାନେ, ଏ ଫିଲ୍ମଟିର ରିମେକ୍ ରାଇଟ୍ କେତେ ଟଙ୍କାରେ ବିକ୍ରି ହେଇଛି, ତାର କିଛି ଇନଫର୍ମେସନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସାଙ୍ଗମାନେ, ସବୁଠାରୁ ପ୍ରାଉଡେଷ୍ଟ ମୋମେଣ୍ଟ କି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାବଦରେ ଯେତିକି ମୁଁ ଜାଣିଛି, ମୁଁ ତ କାହିଁ କେବେ ଜାଣିନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ କୌଣସି ଫିଲ୍ମ ରିମେକ୍ କରିକି ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଆରି କରାଯାଇଛି। ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅଲଗା ରିଜନାଲ ଲାଙ୍ଗୁଏଜକୁ ତିଆରି କରାଯାଉ କି ବଲିଉଡକୁ ନେଇକି ତିଆରି କରାଯାଉ, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ହିଷ୍ଟ୍ରି ଫାର୍ଷ୍ଟ ଟାଇମ୍ ପାଇଁ ହେବା ପାଇଁ ଯାଉଛି, ଯେତେବେଳେ କି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ହିନ୍ଦୀରେ ଜଣେ ଏଡ଼େ ବଡ଼ ପ୍ରଡ୍ୟୁସର, ଯିଏକି ଏ ଫିଲ୍ମର ରିମେକ୍ ରାଇଟ୍ସକୁ ଏକ୍ୱାର କରିଛନ୍ତି। ଆଉ ସାଙ୍ଗମାନେ, ତା ଛଡ଼ା ଆପଣମାନେ ଏଇଟା ବି ପ୍ରତୀକ୍ଷା ଟାଇମ୍ରେ ଶୁଣିଥିବେ ଯେ ପ୍ରତୀକ୍ଷା ଫିଲ୍ମର ରିମେକ୍ ରାଇଟ୍କୁ ଅନୁପମ ଖେର କିଣୁଛନ୍ତି, ଯାହାର କି ଅଫିସିଆଲ ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ ତାର ରିମେକ୍ ରାଇଟ୍କୁ କିଣା ହେଇଛି କି ନାହିଁ। କିନ୍ତୁ ଏଇ କଥାଟା ବି ଅଫିସିଆଲ ହେଇସାରିଛି ଯେ ବୋଉ ବୁଟୁ ଭୂତ ଅଫିସିଆଲି ରିମେକ୍ ରାଇଟ୍କୁ ବିକ୍ରି କରିଦିଆଯାଇଛି। ଆଉ ଏ ଫିଲ୍ମର ରିମେକ୍ ରାଇଟ୍କୁ ଯିଏ ଏକ୍ୱାର କରିଛନ୍ତି, ସେ ହେଉଛନ୍ତି ଧର୍ମା ପ୍ରଡକ୍ସନର କରଣ ଜୋହର। କିନ୍ତୁ ସାଙ୍ଗମାନେ, ଏଇ ଫିଲ୍ମର ରିମେକ୍ରେ ଏହାର ମେନ୍ କ୍ୟାରେକ୍ଟର ମାନେ ବାବୁସାନଙ୍କ କ୍ୟାରେକ୍ଟର ଆଉ ତାଙ୍କ ମା ମାନେ ଅପରାଜିତାଙ୍କ କ୍ୟାରେକ୍ଟର କିଏ ପ୍ଲେ କଲେ ଭଲ ହେବ, ତ ସାଙ୍ଗମାନେ, ଏହାର ମେନ୍ ଆକ୍ଟର୍ସ ମାନଙ୍କ ପାଇଁ ଯଦି ମୋ ଟେକ୍ ରହିବ, ତାହେଲେ ମୁଁ ବାବୁସାନଙ୍କର କ୍ୟାରେକ୍ଟର ପାଇଁ ଭିକି କୌଶଲ କି ରାଜକୁମାର ରାଓଙ୍କୁ ତାଙ୍କ କ୍ୟାରେକ୍ଟର ପାଇଁ ଭାବିଛି। କିନ୍ତୁ ମାଆଙ୍କ କ୍ୟାରେକ୍ଟର, ମାନେ ଅପରାଜିତାଙ୍କ କ୍ୟାରେକ୍ଟର ଯଦି କିଏ ପ୍ଲେ କରିବେ ମୋ ଆଖିରେ ଅଛନ୍ତି, ତାହେଲେ ସେ ହେଉଛନ୍ତି ଶେଫାଲି ଶାହ। ତାଙ୍କଠୁ ବେଷ୍ଟ କେହି ଅପରାଜିତାଙ୍କ କ୍ୟାରେକ୍ଟର ସ୍କ୍ରିନ୍ରେ ପୋର୍ଟ୍ରେ କରିପାରିବେନି। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଅପଡେଟ୍ କେମିତି ଲାଗିଲା ଆଉ ଆପଣମାନେ ଏ ଅପଡେଟ୍କୁ ଜାଣିକି କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣଙ୍କ ଟେକ୍ କ'ଣ ରହିବ ଏ ଫିଲ୍ମର ମେନ୍ ଲିଡ୍ କ୍ୟାରେକ୍ଟର ପାଇଁ, ମାନେ ବାବୁସାନଙ୍କ କ୍ୟାରେକ୍ଟର ପାଇଁ ଆଉ ଅପରାଜିତାଙ୍କ କ୍ୟାରେକ୍ଟର ପାଇଁ କୋଉ ଆକ୍ଟର ଆକ୍ଟ୍ରେସ୍ ଠିକ୍ ହେବେ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।